ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲକୁ। ଷ୍ଟୁଡେଣ୍ଟସ୍, ଚାଲ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣକୁ ଆଲୋଚନା କରିବା। ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହାଶୟ, ଉପସ୍ଥିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଉପସ୍ଥିତ ଅଭିଭାବକ ବୃନ୍ଦ ତଥା ଆମ ବିଦ୍ୟାଳୟର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣଙ୍କୁ ମୋ ହୃଦୟରୁ ପ୍ରଣାମ। ଆଜି ଆମେ ସମସ୍ତେ ଆମ ଦେଶର ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ପବିତ୍ର ଦିନରେ ମୁଁ ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଯେଉଁମାନଙ୍କର ଅତୁଳନୀୟ ସାହସ, ତ୍ୟାଗ ଓ ବଳିଦାନ ପାଇଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ହୋଇପାରିଛୁ। ସ୍ୱାଧୀନତା କେବଳ ଶୃଙ୍ଖଳରୁ ମୁକ୍ତି ନୁହେଁ, ଏହା ଆମର ଅଧିକାର, କର୍ତ୍ତବ୍ୟ ଓ ଦାୟିତ୍ୱର ପ୍ରତୀକ। ଦେଶକୁ ଭଲ ପାଇବା କେବଳ ପତାକା ଉଡ଼ାଇବାର ସୀମିତ ନୁହେଁ। ଶୃଙ୍ଖଳା ପାଳନ କରିବା, ସତ୍ୟ କହିବା, ମନ ଦେଇ ପାଠ ପଢ଼ିବା, ପରିବେଶକୁ ସୁରକ୍ଷା କରିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା ମଧ୍ୟ ପ୍ରକୃତ ଦେଶପ୍ରେମ। ଆମେ ଆଜିର ଛାତ୍ରଛାତ୍ରୀ, କିନ୍ତୁ ଆସନ୍ତାକାଲିର ବୈଜ୍ଞାନିକ, ଶିକ୍ଷକ, ଡାକ୍ତର, କୃଷକ, ସୈନିକ ଓ ନେତୃତ୍ୱଦାତା। ତେଣୁ ଆମେ ଭଲ ଚରିତ୍ର ଗଢ଼ିବା, ପରିଶ୍ରମ କରିବା ଏବଂ ସବୁବେଳେ ଦେଶର ମାନ ବଢ଼ାଇବା ପାଇଁ ପ୍ରୟାସ କରିବା। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଦେଶର ଏକତା, ଅଖଣ୍ଡତା ଓ ଗୌରବ ରକ୍ଷା ପାଇଁ ସର୍ବଦା ସଚେତନ ରହିବା ଏବଂ ଜଣେ ଆଦର୍ଶ ନାଗରିକ ହେବା ପାଇଁ ନିରନ୍ତର ଚେଷ୍ଟା କରିବା। ମୋର ଭାଷଣ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହେଁ, ଆମେ ହିଁ ଭାରତର ଭବିଷ୍ୟତ। ଆସନ୍ତୁ, ଜ୍ଞାନ, ସତ୍ୟ ଓ ସଦାଚାରର ପଥରେ ଚାଲି ଏକ ସଶକ୍ତ, ସମୃଦ୍ଧ ଓ ସୁନ୍ଦର ଭାରତ ଗଢ଼ିବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ବୁଝିହେଲା ପିଲାମାନେ? ଯଦି ତମକୁ ଏଇ ଭାଷଣଟି ଭଲ ଲାଗିଛି, ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କର ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ଆହୁରି ବିଭିନ୍ନ ପ୍ରକାରର ଏଇ ଓଡ଼ିଆ, ହିନ୍ଦୀ, ଇଂଲିଶର ଭାଷଣ ଏହି ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟରେ ତମେ ଦେଖିବ, ସ୍ୱାଧୀନତା ଦିବସ ଭାଷଣ ନାମରେ ଗୋଟେ ପ୍ଲେଲିଷ୍ଟ ଅଛି। ତା ମଧ୍ୟରେ ଓଡ଼ିଆର ଆହୁରି ବିଭିନ୍ନ ପ୍ରକାରର ଭାଷଣ ତୁମମାନଙ୍କ ପାଇଁ ଅଛି। ତମେମାନେ ଯାଇକି ସେଗୁଡ଼ିକ ମଧ୍ୟ ଦେଖ। ଯେଉଁ ଭାଷଣଟି ତମକୁ ଭଲ ଲାଗୁଛି, ତମେମାନେ ସେହି ଭାଷଣଟି ପ୍ରସ୍ତୁତ ହୁଅ। ଏବଂ ଯଦି ଭାଷଣଟି ତମକୁ ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କର ଏବଂ ତମର ପାଠପଢ଼ା ବହିର ବିଭିନ୍ନ ପ୍ରକାରର ବିଷୟ ଗୁଡ଼ିକ ପ୍ରଶ୍ନୋତ୍ତର ସହିତ ଆଲୋଚନା ମଧ୍ୟ ଏଇ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲ ମଧ୍ୟରେ ଅଛି। ତମେମାନେ ତାକୁ ଯାଇକି ପ୍ଲେଲିଷ୍ଟ ମଧ୍ୟରେ ଯାଇକି ତମ କ୍ଲାସ ୱାଇଜ ସେ ବିଷୟ ଗୁଡ଼ିକୁ ତମେ ଚେକ୍ କର। ଏବଂ କେତେବେଳେ କେଉଁ କ୍ଲାସ ଅପଲୋଡ ହେଉଛି, ତାର ଯଦି ତମେ ନୋଟିଫିକେସନ ପାଇବାକୁ ଚାହୁଁଛ, ସମସ୍ତେ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.